ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସୁଚିର ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ରଜ। ତ ଆପଣ ସମସ୍ତଙ୍କୁ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବି ରଜର ମଜା ଉଠାନ୍ତୁ। ଆଉ ଆଜି ତ ଝିଅମାନଙ୍କର ବହୁତ ବଡ଼ ପର୍ବ, ଆମ ଓଡ଼ିଶାର ବହୁତ ବଡ଼ ପର୍ବ। ଆଉ ଝିଅମାନେ ବହୁତ ଏନ୍ଜୟ କରନ୍ତି। ଝିଅ କ'ଣ, ପୁଅ କ'ଣ, ସମସ୍ତେ ଏନ୍ଜୟ କରିବା ଦରକାର। ତ ଆପଣମାନେ ଏମିତି ହିଁ ପୋଡ଼ପିଠା କରିକିରି ଖାଆନ୍ତୁ। ମୋର ପୋଡ଼ପିଠା ଭିଡ଼ିଓ ତ ମୁଁ ଅଲରେଡ଼ି କାଲି ରାତିରେ ପକାଇ ଦେଇଛି। ଆପଣମାନେ ସେଇ ପୋଡ଼ପିଠା ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ଆଜି ରଜରେ ଆମେ କୁଆଡ଼େ, ମାନେ ଯେହେତୁ ୱିକେଣ୍ଡ ଥିଲା, ଆମେ ବାହାରକୁ ବୁଲିବା ପାଇଁ ଆସିଛୁ। ଆଉ କୁଆଡ଼େ ଆସିଛୁ ଆପଣ ତ ଅଲରେଡ଼ି ଜାଣି ଯାଇଥିବେ ମୋର ଥମ୍ବନେଲ୍ରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ କୁଆଡ଼େ ଆଜିର ଦିନଟି ଆମର କେମିତି କଟିଲା ସେ ସବୁ ଦେଖିବା। ତ ଏବେ ଆସି ଦେଖନ୍ତୁ, ଆମେ ପହଞ୍ଚି ଯାଇ ଶିଳ୍ପାରାମମରେ। ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ସେମାନେ ତ ଜାଣିଥିବେ, ଏ ଜାଗା ଭିଜିଟ୍ କରିଥିବେ। ମୁଁ ଥରେ ଆସିଥିଲି, ଯେଉଁ ଟାଇମ୍ରେ ମୋ ମାଉସୀ ଘରେ ରହୁଥିଲି, ସେ ଟାଇମ୍ରେ ସାଙ୍ଗମାନଙ୍କ ସହିତ ଆସିଥିଲି। ଏବେ ସେକେଣ୍ଡ ଟାଇମ୍ ଆସିଛି ହଜବେଣ୍ଡଙ୍କ ସହିତ। ଚାଲ। ତ ଏବେ ଆସିକି ଭିତରେ ଏଣ୍ଟ୍ରି କଲୁ। ଗାଇସ୍, ଟିକେ କ'ଣ ସାଙ୍ଗମାନଙ୍କୁ କୁହନ୍ତୁ ରଜ କିଛି। ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ମୋ ସହିତ ବନେଇ ରୁହନ୍ତୁ ଭିଡ଼ିଓରେ। ଆପଣମାନଙ୍କର ବି ଆଜିର ଦିନଟି କେମିତି କଟିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ତ ସମସ୍ତଙ୍କର ଘରେ ବହୁତ ସାରା ପିଠାପଣା ହେଇଥିବ। ସମସ୍ତେ ପିଠାପଣା କରି ଖାଇବେ। ଆଜି ଝିଅମାନେ ବହୁତ ସଜବାଜ ହେବେ, ଆଚୁ ଲଗେଇବେ, ମେହେନ୍ଦି ଲଗେଇଥିବେ, ସବୁ କାଲିଠୁ ହିଁ ସଜବାଜ ହେଇଯାଇଥିବେ। ଆଜି ଖାଲି ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ମୁଁ ବି ଲଗେଇଛି, ଦେଖନ୍ତୁ, ମେହେନ୍ଦି କାଲି ରାତିରେ ମୁଁ ପକାଇ ଦେଇଥିଲି। ଏଇଟା ମୁଁ ନିଜେ କରିଛି ଆଉ ଏଇଟା ମୋର ହଜବେଣ୍ଡ ମୋର ପକାଇ ଦେଇଛନ୍ତି। ଦେଖନ୍ତୁ କେମିତି କ'ଣ ଲାଗୁଛି। ସେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ। ତାଙ୍କୁ ରାତି ଅଧରେ ଖାଲି ବସେଇକିରି ମୁଁ କହିଲି, ଏ ହାତ ମୋର ଖାଲି ରହିବା ଦରକାର ନାହିଁ, ତମେ ନିଜେ ପକାଅ। ତାଙ୍କେ ଧୀରେ ଧୀରେ ବସିକି ସବୁ ପକେଇଲେ। ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟ ମାଧ୍ୟମରେ। ଏବେ ଆହୁରି ବହୁତ ଭଲସେ ଦୋକାନ ଗୁଡ଼ାକ ଓପେନ୍ ହେଇନି।
हमको भी समझ नहीं आ रहा है कितना ज़्यादा बोलते हैं। अगर मैं ज़्यादा बोल रहा हूँ, आप मार्केट घूम सकती हो।
ଦେଖନ୍ତୁ। ଆମେ ବହୁତ ଜଲ୍ଦି ଆସିଯାଇଛୁ, ତ ବହୁତ ଗୁଡ଼ିଏ ସପ୍ ଏବେ ଓପେନ୍ ବି ହେଇନି। ଏବେ ଗୋଟେ ଗୋଟେ ସପ୍ ଓପେନ୍ କରିଦେଇଛନ୍ତି। ଇଭିନିଂରେ ଆସିଲେ ବହୁତ ମଜା ଲାଗିବ ଏଠି। ଜିନିଷ ରଖିଛନ୍ତି।
କାଲିଫର୍ଣ୍ଣିଆ ବରିଟୋ ବୋଲି କହି ସେଠି ଯାଇ ଖାଇଦେଇ ପଳେଇବ।
ବହୁତ ସାରା ଦୋକାନ ଆହୁରି ଖୋଲିନି। କେତେ ଜଲ୍ଦି ଆସୁଛୁ ନା। ହାଇଦ୍ରାବାଦ। ଏଠି ତାଙ୍କର କ୍ୟାଣ୍ଟିନ୍ ବି ଅଛି। କ୍ୟାଣ୍ଟିନ୍। ହଁ, ନା ନା, ତମେ ପିଇବ କି? ଜାଗା ବହୁତ ମସ୍ତ ଅଛି। ଏବେ କିଛି ପିଇବିନି। ଦୋକାନ ହେରିଆ ସବୁ ଖୋଲିନି, କିନ୍ତୁ ଫଟୋ ବଗେରା ଉଠେଇବା, ଫଟୋ ସୁଟ୍ କରିବା ପାଇଁ ମସ୍ତ ଜାଗା। ୟା, ୱାଣ୍ଡରଫୁଲ୍। କେତେ ସୁନ୍ଦର ଗଛ ଦେଖନ୍ତୁ।
ସୁନ୍ଦର ନେମ୍ ପ୍ଲେଟ୍ ଯାକ ଅଛି ଦେଖନ୍ତୁ।
वो नहीं है। आप ये क्या प्राइस है इसका?
3300 sir.
3300.
ବାପାରେ, 3300। ଏଇଟା ବେଶୀ କାଠରେ ପୁରା ତାଙ୍କେ କରୁଛନ୍ତି ନା, ବହୁତ ରେଟ୍ ନେବ ଆକା। ବହୁତ ସାରା ଜିନିଷ ମାତ୍ର ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଏ ଯାକ। ଏ ସବୁ ହାତ ତିଆରି। ଆପଣ ଏଠି ସବୁ ହାତ ତିଆରି ଜିନିଷ ହିଁ ଦେଖିବାକୁ ପାଇବେ। ସୁନ୍ଦର ଲାଗୁଛି ସବୁ ଜିନିଷ, ଧରିକି ପଳେଇବାକୁ ଇଚ୍ଛା ହେଉଛି। କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖନ୍ତୁ।
ये देखो, वो आपका नीचे वो कटोरा टाइप का है, उसके ऊपर इसी टाइप का है, वो रेक में ऊपर से पहला नंबर वाला।
ବହୁତ ବଢ଼ିଆ ଲାଗୁଛି ଦେଖିଲେ।
हाँ, उसके बगल वाला, हाँ।
हाँ, ये ले लो बस।
हाँ, ठीक, ସେଟା 150 ଟଙ୍କା ଅଛି। वो लेके आओगे जरा? ମଗଜ ଏଠି ଧରିବ।
ସେ ଜରି ଦେଲାନି କି ବଡ଼ ଜରିଟେ? ଯେତେ ଦେଖିବେ ସେତେ କିଣିବାକୁ ଇଚ୍ଛା ହେଉଛି ସବୁ। ସେଥିପାଇଁ ମୁଁ ଅଧା ଏମିତି ଉପରୁ ଉପରୁ ଦେଖିକି ପଳାଉଛି। ଏଠି ବୋଟିଂ କରିବାକୁ ଅଛି। ଏଠି କ'ଣ ଶୋ ହେଉଥିବ ବୋଧେ।
ଫାଉଣ୍ଟେନ୍ ହଁ, ଫାଉଣ୍ଟେନ୍ ପାଣି ବୁଡ଼ିକିରି ଶୋ କରୁଛନ୍ତି, ବୁଲିବ ପିଲାମାନେ, ଛୋଟ ପିଲା।
ଫଟୋ ଉଠାଇବାକୁ ତ ବହୁତ ବଢ଼ିଆ ସ୍ପଟ୍। ଆଉ ଆପଣ ତ ଜାଣିଛନ୍ତି ଆମର ଦୁଇ ଜଣ ଯେ ଆମେ ଦୁଇ ଜଣ ଅପୋଜିଟ୍ ପୁରା। ମୋତେ ଫଟୋ ଉଠାଇବାକୁ ବହୁତ ପସନ୍ଦ, ତାଙ୍କୁ ଜମା ପସନ୍ଦ ନାହିଁ। ବହୁତ କଷ୍ଟରେ ସେ ଫଟୋ ଉଠାନ୍ତି। ଏଇଟା ହିଁ ଖୋଜୁଥିଲି, ଏ ହେଲେ ଏଇଟା କହୁଥିଲି। ନାଇଁ, ଭିତରେ ଯେଉଁ ଷ୍ଟାଚୁ ଯାକ ନାହିଁ, ସେଇଠି ମୁଣ୍ଡ ଗଳେଇ ଫଟୋ ଉଠାନ୍ତି ଯେଉଁ। ଏଇଟା ଏକା ସେତେବେଳେ ହେଲା ଖୋଜୁଥିଲି, କେଉଁଠି ଦେଖିଥିଲି ବୋଲି। ଏଇଟା ବି ଏଇଟାରେ କଲନି ଆଉ। ଦେଖ ଆଡ଼ିଏ ଆଗକୁ ରିଏଲ୍ ମଣିଷ ଭଳିଆ ଦେଖାଯାଉଛନ୍ତି ଦେଖନ୍ତୁ। ଇଏ ଭଗବାନ, ଏ ସତ ମଣିଷ ଛିଡ଼ା ହେଲା ଭଳିଆ ଏକା ଦିଶୁଛନ୍ତି। କେତେ ବୁଲିଲେ ଜାଗା ମାନେ ଜାଗାଟା ବହୁତ ବଢ଼ିଆ ଅଛି, ଆପଣମାନେ ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଗୋଟେ ଛୋଟ କୁଟୀର ହେଇଛି ଘର ସେ ଭିତରେ। ୱାଓ ବାବା, ମାନେ ପୁରା ସତ ଭଳିଆ ଦିଶୁନାହାନ୍ତି? ପୁରା ସତ ମଣିଷ। ସେଠି ବସିକି ଚାଉଳ ଚୁରୁଛନ୍ତି, ଆଙ୍କେ ଏଠି ବସିଛନ୍ତି ସେଠି ଯେମିତି। ମା, ଆଙ୍କେ ବି ରିଏଲ୍ ପୁରା ଲାଗୁଛନ୍ତି ଦେଖନ୍ତୁ। ଘରର ବଡ଼ ମଣିଷ ବସିକି ପେପର ଧରି ବସନ୍ତି, ସେ ଟାଇପ୍ର ପୁରା, ମାନେ ପୁରା ରିଏଲ୍ ଲାଗୁଛନ୍ତି। ଏଠି ପିଲାମାନେ ବସିକି ଖେଳୁଛନ୍ତି। ପୁରା ସତ ଏମିତି କି ବନେଇ, ମାନେ ସେମାନଙ୍କର ହାତ କେମିତି ଦେଖ, ପୁରା ରିଏଲ୍ ଲାଗୁଛି ପୁରା।
ସୋ ଏଇଟା ଟିକେ ଫଟୋଟା ଉପରେ କ୍ଲିକ୍ କରିଦେଲି।
ଏଠି ଦେଖନ୍ତୁ। ଏଠି ବଜାର ପଡ଼ିଛି ଦେଖନ୍ତୁ। ଏଠି ଦେଖନ୍ତୁ ଭିଲେଜ ବଜାର, ପରିବା ହାଟ ପଡ଼ିଛି। ଗେଷ୍ଟ ଯାଉଛନ୍ତି ଆଗରେ, ତାଙ୍କ ପଛରେ। ଫାଇନାଲି ତାଙ୍କର ଗୋଟେ ଫଟୋ ମୁଁ ଏମିତି ଉଠେଇଛି, ତାଙ୍କୁ ବହୁତ ମନ ପାଇଛି ନା କ'ଣ?
ହଁ।
ଦେଖନ୍ତୁ ଗାଇସ୍, ଏଇଟା ହେଉଛି ପୁରା ଶ୍ରୀକୃଷ୍ଣଙ୍କର ପୁରା ଲାଇଫ୍ ଷ୍ଟାଇଲଟା, ମାନେ ଲାଇଫ୍ ଜର୍ଣ୍ଣିଟା କେମିତି କ'ଣ କଟିଥିଲା, ସେସବୁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିଛନ୍ତି ଏମାନେ। ବହୁତ ସୁନ୍ଦର ବନେଇଛନ୍ତି। କେମିତି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ବାସୁଦେବ କେମିତି ରିଭର କ୍ରସ୍ କରିକି, ୟମୁନା ରିଭର କ୍ରସ୍ କରିକି କେମିତି ତାଙ୍କୁ ଧରିକି ଯାଇଥିଲେ ସବୁ। Vasudeva giving Shrikrishna and taking Yogama from Yashodananda. ମାନେ ବହୁତ ସୁନ୍ଦର ଏକ୍ସପ୍ଲେନ୍ କରିଛନ୍ତି ପୁରା ତାଙ୍କର ପୁରା ପିଲାରୁ ବଡ଼ ଯାଏଁ ତାଙ୍କର ଜନ୍ମ କାହାଣୀଟାକୁ ପୁରା ତାଙ୍କେ ତାଙ୍କର ଲାଇଫ୍ର ଜର୍ଣ୍ଣିଟାକୁ ପୁରା ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଶ୍ରୀକୃଷ୍ଣ କିଲ୍ସ ପୁତନା, ପୁତନା ଅସୁରୁଣୀକୁ କେମିତି କିଲ୍ କରିଥିଲେ ଶ୍ରୀକୃଷ୍ଣ, ସେଇଟା ବି ଅଛି ଦେଖନ୍ତୁ। ଶ୍ରୀକୃଷ୍ଣ କିଲ୍ସ କ'ଣ ଏଇଟା, ଶକ୍ତାସୁର, ସେଇଠି ଅଛି ଦେଖନ୍ତୁ ଉପରେ। କେତେ ସୁନ୍ଦର ମାନେ ବନାଅ। ଲିଟିଲ୍ ବାଲକୃଷ୍ଣ କେମିତି ତାଙ୍କେ ମାଖନ ଚୋରି କରିକି ଖାଉଥିଲେ ମାଖନ। ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କରିଛନ୍ତି ତାଙ୍କର ପିଲା। ସର୍ଟକଟ୍ ନେଇଯିବା। ତ କେତେ ସୁନ୍ଦର ଲାଗୁଛି ପୁରା ଗଛପତ୍ର ଭିତରେ ଠାକୁର। ଏଠି ରାଧାକୃଷ୍ଣ ଦୋଳିରେ ଦେଖନ୍ତୁ ଗାଇସ୍। ଆଜି ରଜରେ ଆପଣମାନଙ୍କୁ ରାଧାକୃଷ୍ଣ ଦୋଳି ଝୁଲିବାର ହେଲେ ଆପଣଙ୍କୁ ଦୃଶ୍ୟ ଦେଖେଇଦେଲି। Shrikrishna steals the garments of Gopikas. ଶ୍ରୀକୃଷ୍ଣଙ୍କ ରାସଲୀଳା ଡ୍ୟାନ୍ସ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପୁରା। ଏମିତି ୱିକେଣ୍ଡରେ ଯଦି ଆପଣମାନେ ହାଇଦ୍ରାବାଦରେ ରହୁଛନ୍ତି, ସେମାନେ ତ ଆସିଥିବେ ଶିଳ୍ପାର, ଯେଉଁମାନେ ବି ଆସୁଛନ୍ତି ହାଇଦ୍ରାବାଦ ବୁଲିବା ପାଇଁ, ସେମାନେ ବି ଆସିଲେ ଶିଳ୍ପାରାମମ୍ ସିଓର ଆସନ୍ତୁ, କାହିଁକିନା ପିଲାମାନେ ବଡ଼ମାନେ ସମସ୍ତେ ହିଁ ବହୁତ ଏନ୍ଜୟ କରିବେ, ମଜା ଲାଗିବ ଆପଣମାନଙ୍କୁ ବୁଲିବା ପାଇଁ ଜାଗାଟା। ଗୋପୀମାନେ ଗାଧଉଛନ୍ତି, ଶ୍ରୀକୃଷ୍ଣ ଯେଉଁ ତାଙ୍କର ଲୁଗା ଚୋରି କରି ନେଇଯାଇଥିଲେ, ଏଠି ଗୋପୀମାନେ ତାଙ୍କୁ ଲୁଗା ମାଗୁଛନ୍ତି। ଆଉ ଆମର ନଟଖଟ କୃଷ୍ଣା ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି। କେତେ ସୁନ୍ଦର ଦୃଶ୍ୟ, ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆଜିର ତ ରଜ ମୋର ବହୁତ ବଢ଼ିଆ କଟିଲା, ବହୁତ ମଜା ଲାଗୁଛି। ଆମର ସାର୍ କୁଆଡ଼େ ଗଲେ? ସାର୍ ସେପଟେ ମୋ ପାଇଁ ସର୍ଟସ୍ କରିବାରେ ବ୍ୟସ୍ତ। ମୁଁ ଫୁଲ୍ ଭିଡ଼ିଓ ପାଇଁ ବ୍ଲଗ୍ କରୁଛି ଆଉ ତାଙ୍କେ ମୋର କିଛିଟା ମୁଁ ସର୍ଟସ୍ ଭିଡ଼ିଓ ପକେଇବି ବୋଲି ତାଙ୍କେ ମୋର ସର୍ଟସ୍ ଭିଡ଼ିଓ ସବୁ ସୁଟ୍ କରିଦେଉଛନ୍ତି। କୁଆଡ଼େ ଗଲେ? କୁଆଡ଼େ ପଳେଇଲେ? ଆଉ ଯେମିତିକି ଆପଣମାନେ ଭିଡ଼ିଓରେ ତ ଦେଖିଲେ, ଆମେ ବାହାରକୁ ଆସିଛୁ, ଟିକେ ବୁଲାବୁଲି ଚାଲିଛି, ଯେହେତୁ ଆଜି ୱିକେଣ୍ଡ। ତ ଏମିତି ହିଁ ହଜବେଣ୍ଡ କହିଲେ ଚାଲେ ଯିବା ଟିକେ ବୁଲିବା, ତ ବାସ୍ ବୁଲା ଚାଲିଛି। ଆଜି ରଜ, ହଜବେଣ୍ଡ କହୁଛନ୍ତି ଯାଇକି ଟିକେ ରଜ ଦୋଳି, ଆଜି ତ ରଜ, ଯାଇକି ଦୋଳିରେ ଅଛି, ଦୋଳିରେ ଟିକେ ଖେଳିଦେ। ସତରେ କେତେ ସୁନ୍ଦର ଦୋଳି ଅଛି। ପିଲାମାନେ ମୁଁ ବସିଲେ ଭାଙ୍ଗିଯିବ ହେଲେ ଗଲା। କେତେ ସୁନ୍ଦର ଦୋଳି। ବାବୁ, ଏଇଟା ଭାଙ୍ଗିବନି, ଚାଲ ଯିବା। ଆରେ ଏଇଟା ପୁରା ଇଏ ହେଇକି ଅଛି। ଓ ସରି ଗାଇସ୍, ଲେଖା ହେଇଛି 12 years, 12 years children only can play. ଆଉ ମୁଁ ତ ଦର ବୁଢ଼ୀ, ଆଉ କୁଆଡ଼େ ଯାଇ ଖେଳିବି? ବହୁତ ସୁନ୍ଦର ପ୍ଲେ ଏରିଆ ଅଛି। ଚାଲନ୍ତୁ ବାହାରକୁ ବାହାରିବା କିଏ ନା ଆହୁରି କୁଆଡ଼େ ଅଛି? ସରିଲା ଗାଇସ୍, ଏବେ ବାହାରକୁ ବାହାରି ଯିବୁ।
ତ ଫାଇନାଲି ଆଜିର ଦିନଟି ଆମର ଭଲରେ କଟିଲା। ବହୁତ ଦିନ ପରେ କୁଆଡ଼େ ଟିକେ ବାହାରିଲୁ, ବୁଲାବୁଲି କରିଲୁ, ଭଲ ଲାଗିଲା। ଟିକେ ଭୋକ ଲାଗିଲା ତ ଟିକେ ଚା, ତାଙ୍କେ ଚା ପିଇବାକୁ ମନ କଲେ, ତ ଚା ଟିକେ ପିଇବୁ। ଆଉ ଯାଇଛନ୍ତି ତାଙ୍କ ପାଇଁ। ମୁଁ କହିଥିଲି ମୋ ପାଇଁ ସମୋସା ଆଣିବ, ତ ସମୋସା ଆଣିଦେଇଛନ୍ତି। ତମେ ଖାଇବନି? ଆମେ ସେପଟେ ବୁଲିକି ଆସିଲା ଆସି ସବୁ ଦୋକାନ ଖୋଲିଗଲାଣି। ଅଳ୍ପ କେତେଟା କିନ୍ତୁ ଖୋଲିନି। ଭିଡ଼ ବି ଆଚ୍ଛା ଖାସା ଭିଡ଼ ହେଲାଣି। ମାନେ ସବୁ ଦୋକାନ ଧୀରେ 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 ସବୁ ଖୋଲିଲାଣି। ସବୁ ଅଲମୋଷ୍ଟ ଅଧିକାଂଶ ଦୋକାନ ଖୋଲିଗଲାଣି। ବହୁତ ସାରା ଦୋକାନ ବୁଲିକି ଆସିଲୁ। ଆକ୍ଚୁଆଲି ହାତରେ ଜିନିଷ ଅଛି, ତ ଜିନିଷ ଧରିକି ଭିଡ଼ିଓ ବନେଇବାଟା କଷ୍ଟ ହେଇଯାଉଛି ମୋତେ। କେଉଁଠି ଜିନିଷ ରଖ, ଭଲସେ ଭିଡ଼ିଓ କର। ତ ଗାଇସ୍, ସବୁ କିଣାକିଣି ସରିଲା। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି ସବୁ। ତ ଏବେ ଯିବୁ କେଉଁଠି ଟିକେ ଖାଇ ନେବୁ, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଯିବା ଖାଇବା ପାଇଁ। କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖେଇବି। ବାକି ଆପଣଙ୍କୁ ଶିଳ୍ପାର ମମ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବହୁତ ସାରା ଜିନିଷ କିଣିଦେଲୁ। ତ ଗାଇସ୍, ଏବେ ଖାଇବା ପାଇଁ ଆସିଛୁ ପିଓର ଭେଜ୍ ରେଷ୍ଟୁରାଣ୍ଟ। ତ ଯେମିତିକି ଦେଖିଲେ, ଏବେ ଆସି ଆମେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଭିଡ଼ିଓଟାରେ ମୋତେ ଭଏସ୍ ଦେବାକୁ ପଡ଼ୁଛି, କାହିଁକିନା ସେଠି ମାନେ ସଙ୍ଗ୍ ପ୍ଲେ ହେଇଥିଲା, ତ କପିରାଇଟ୍ ବାଜିବ, ସେଥିପାଇଁ ମୁଁ ଭଏସ୍ ଦେଉଛି। ତ ଆମେ ଆସି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 3:15 ପାଖାପାଖି ହେଇଯାଇଥିଲା। ତ ବହୁତ ଜୋରସେ ଭୋକ ହେଉଥିଲା। ତ ଫାର୍ଷ୍ଟରେ ଆମେ ସୁପ୍ ଅର୍ଡ଼ର କରିଥିଲୁ। ସୁପ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା ଆଉ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ତାପରେ ଆପଣମାନେ ଯେମିତି ଜାଣନ୍ତି, ଆମେ ଷ୍ଟାର୍ଟର ଆଇଟମ୍ରେ ସବୁବେଳେ କ୍ରିସ୍ପି କର୍ନ ମଗାଉ। ତ କ୍ରିସ୍ପି କର୍ନର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଗୋଟେ ମାନେ ହଜବେଣ୍ଡକୁ ବହୁତ ପସନ୍ଦ ମଲାଇ ଚପ୍, ସୋୟା ମଲାଇ ଚପ୍, ତ ସେଇଟା ଅର୍ଡ଼ର କରିଥିଲୁ। ବାକି ତାର ଟେଷ୍ଟ ଏତେ ମୋତେ ଫାଲତୁ ଲାଗିଲା, ଆପଣମାନେ ବିଶ୍ୱାସ କରିପାରିବେନି। କିନ୍ତୁ ଯେହେତୁ ସେ ଅର୍ଡ଼ର କରିଛନ୍ତି ଆଉ ସେ ଖାଇବା କେବେ ନଷ୍ଟ କରନ୍ତିନି, ସେଥିପାଇଁ ସେ ଖାଇଥିଲେ, କିନ୍ତୁ 2ଟା ପିସ୍ ଛାଡ଼ି ଦେଇଥିଲେ। ତାପରେ ତ ବାସ୍, ଭୁବନେଶ୍ୱରରେ ଆମେ ଯେଉଁ ମଲାଇ ଚପ୍ ଖାଇଥିଲୁ, ତାର ଟେଷ୍ଟ ବହୁତ ଭଲ ଥିଲା, ବଟ୍ ଏଠି ଆମକୁ ଜମା ଭଲ ଲାଗିଲାନି। ଠିକ୍ଠାକ୍ ଥିଲା, ତାଙ୍କୁ ଖାଇଲେ। ତାପରେ ଆମେ ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ରୁଟି ଆଉ ଆଳୁଦମ। ମୁଁ ପନିର ପରଟା ଅର୍ଡ଼ର କରିଥିଲି। ଲାଷ୍ଟରେ ଆମେ କୋଲ୍ଡ ଡ୍ରିଙ୍କ ପିଇକି ଆମର ଲଞ୍ଚ ଶେଷ କରିଥିଲୁ। ତ ଗାଇସ୍, ଖାଇବା ସରିଲା ଆମର, ଏବେ ଘରକୁ ରିଟର୍ନ କରୁଛୁ। ତ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା କ'ଣ ସବୁ ଜିନିଷ କିଣିକି ଆଣିଛି ମୁଁ ଯେଉଁ। ସୋ ଗାଇସ୍, ଆଜିର ବ୍ଲଗ୍ଟି ବହୁତ ଲଙ୍ଗ୍ ହେଇଗଲାଣି, ସେଥିଲାଗି ମୁଁ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଯାହା ବି ସବୁ ଜିନିଷ ଆଣିଛି, ମୁଁ ସବୁ ମିନି ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଦେବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।